ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମାନବ ଜାତିର ଅନ୍ତ କେମିତି ହେବ? କଳିଯୁଗ କାଳର ସବୁଠାରୁ ଭୟଙ୍କର ଏବଂ ରୋମ ଟାଙ୍କୁରି ଉଠିଲା ଭଳି ଏହା ସତ୍ୟ କଥା ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପୁରାଣରେ ଚାରିଗୋଟି ଯୁଗ ବିଷୟରେ କୁହାଯାଇଛି। ସେ ସବୁ ହେଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କଳିଯୁଗକୁ ଛାଡ଼ି ସବୁ ଯୁଗର ନିଜ ନିଜର ପରିଚୟ ରହିଅଛି, କିନ୍ତୁ କଳିଯୁଗରେ ଏମିତି କୌଣସି ଭଲ କଥା ଦେଖାଯାଇ ନାହିଁ। ଚାରିଆଡ଼େ ଖାଲି ଅହଙ୍କାର, ପ୍ରତିଶୋଧ, ଲାଳସା ଏବଂ ଆତଙ୍କ ହିଁ ଦେଖାଯାଇଛି। କଳିଯୁଗକୁ ମାନବ ଜାତି ପାଇଁ ଏକ ଅଭିଶାପ ବୋଲି କୁହାଯାଇଥାଏ, ଯାହାକୁ ଏହି ଯୁଗରେ ବଞ୍ଚିଥିବା ମନୁଷ୍ୟ ହିଁ ଭୋଗ କରିଥାଏ। କ'ଣ ଆପଣମାନେ କେବେ ଭାବିଛନ୍ତି କଳିଯୁଗର ଅନ୍ତ ବା ଶେଷ କେମିତି ହେବ ଏବଂ କଳିଯୁଗ ପରେ କେଉଁ ଯୁଗ ଆସିବ? ତାହେଲେ ଆସନ୍ତୁ ଜାଣିବା ଏ ବିଷୟରେ କି କଳିଯୁଗ ପରେ କେଉଁ ଯୁଗର ଆରମ୍ଭ ହେବ ଏବଂ କେମିତି ହେବ ସେହି ନୂଆ ଯୁଗ। ଭାରତୀୟ ଜ୍ୟୋତିଷ ଓ ପୁରାଣରେ ସୃଷ୍ଟିର ସମ୍ପୂର୍ଣ୍ଣ କାଳର ସମୟକୁ ଚାରିଗୋଟି ଯୁଗରେ ବଣ୍ଟନ କରାଯାଇଛି। ଏହି ଚାରିଗୋଟି ଯୁଗ ହେଲା ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଓ କଳିଯୁଗ। ଧାର୍ମିକ ଗ୍ରନ୍ଥ ଅନୁସାରେ ଯୁଗ ପରିବର୍ତ୍ତନର ଏହି 22ତମ ଚକ୍ର ଚାଲୁଅଛି। ଭାଗବତ ଗୀତାରେ ଏହାର ବର୍ଣ୍ଣନା କରାଯାଇଛି କି ପରିବର୍ତ୍ତନ ହିଁ ସୃଷ୍ଟିର ନିୟମ ଅଟେ। ଯେମିତି ଆତ୍ମା ଗୋଟିଏ ଶରୀରକୁ ଛାଡ଼ି ଅନ୍ୟ ଶରୀରକୁ ଧାରଣ କରିଥାଏ, ଠିକ୍ ଏମାନଙ୍କ ପାଖରେ ଜାତି ମଧ୍ୟ ନଥାଏ। ଯେମିତିକି ଋତୁ ନିଶ୍ଚିତ ସମୟ ସହିତ ପରିବର୍ତ୍ତିତ ହୋଇଥାଏ, ଏହିପରି ଭାବରେ ଏକ ନିର୍ଦ୍ଧାରିତ କାଳ ବା ବିଧି ପରେ ଏହି ସୃଷ୍ଟିରେ ଯୁଗର ପରିବର୍ତ୍ତନ ହେବା ହିଁ ଅଟଳ ସତ୍ୟ ଅଟେ। ଯୁଗ ପରିବର୍ତ୍ତନର ଏହି ଚକ୍ର ଅନୁସାରେ ଏବେ କଳିଯୁଗ ଚାଲୁଅଛି। ଶାସ୍ତ୍ର ଅନୁସାରେ କଳିଯୁଗ 4,32,000 ବର୍ଷ ଅଟେ। ସେଥିମଧ୍ୟରୁ ଏବେ 4,27,000 ବର୍ଷ ବଞ୍ଚିଅଛି। ଅର୍ଥାତ୍ କଳିଯୁଗର ଅନ୍ତ ବା ଶେଷ ହେବା ପାଇଁ ଆହୁରି ବହୁତ ସମୟ ଅଛି। କିନ୍ତୁ କଳିଯୁଗର ଅନ୍ତ ବା ଶେଷ କେମିତି ହେବ, ଏହାର ବର୍ଣ୍ଣନା ଧର୍ମ ପୁରାଣରେ କରାଯାଇଛି। ବ୍ରହ୍ମା ପୁରାଣ ଅନୁସାରେ କଳିଯୁଗର ଅନ୍ତରେ ମନୁଷ୍ୟର ବୟସ ମାତ୍ର 12 ବର୍ଷ ପର୍ଯ୍ୟନ୍ତ ରହିବ। ଏହିପରି ଭାବରେ ମାନବ ଜାତିର ପତନ ହେବ। ଲୋକମାନଙ୍କ ମଧ୍ୟରେ ଦ୍ୱେଷ ଏବଂ ଦୁର୍ଭାବନା ବଢ଼ି ରହିବ। ଯେମିତି ଯେମିତି ସମୟ ଅତିବାହିତ ହେବ, ନଦୀ ସବୁ ଶୁଖିଯିବେ। ଅନ୍ୟାୟ କରୁଥିବା ଲୋକମାନଙ୍କର ବୃଦ୍ଧି ହେବ। ଲୋକମାନେ ଧନ ଲୋଭରେ କାହାର ବି ହତ୍ୟା କରିବା ପାଇଁ ସଙ୍କୋଚ କରିବେ ନାହିଁ। କଳିଯୁଗରେ 5000 ବର୍ଷ ପରେ ଗଙ୍ଗା ନଦୀ ଶୁଖିଯିବ। ପୁଣି ଥରେ ବୈକୁଣ୍ଠ ଧାମକୁ ତାହା ଫେରିଯିବ। ଧୀରେ ଧୀରେ ସବୁ ଦେବୀ ଏବଂ ଦେବତା ପୃଥିବୀ ପୃଷ୍ଠକୁ ଛାଡ଼ି ନିଜ ଧାମକୁ ଚାଲିଯିବେ। ମନୁଷ୍ୟ ପୂଜା, କର୍ମକାଣ୍ଡ, ବ୍ରତ ଏବଂ ଉପବାସ ଭଳି ସବୁ ଧାର୍ମିକ କାମ କରିବା ବନ୍ଦ କରିଦେବେ। ଗାଈ କ୍ଷୀର ଦେବା ବନ୍ଦ କରିଦେବ। କଳିଯୁଗରେ ସମାଜ ହିଂସ୍ରକ ହୋଇଉଠିବ। ଯେଉଁ ଲୋକମାନେ ବଳବାନ ହେବେ, ତାଙ୍କର ରାଜୁତି ବଢ଼ିବ। ମାନବିକତା ନଷ୍ଟ ହୋଇଯିବ। ସମ୍ପର୍କ ସମାପ୍ତ ହୋଇଯିବ। ଗୋଟିଏ ଭାଇ ଅନ୍ୟ ଭାଇର ଶତ୍ରୁ ହୋଇଯିବ। ଯେତେବେଳେ ଏହି ଆତଙ୍କ ନିଜର ଚରମ ସୀମାରେ ପହଞ୍ଚିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ। ପୃଥିବୀର ସମସ୍ତ ଅଧର୍ମୀମାନଙ୍କୁ ବିନାଶ କରିବେ। ଏହା ବ୍ୟତୀତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏହା କହିଛନ୍ତି କି କଳିଯୁଗର ଅନ୍ତ ବା ଶେଷ କେମିତି ହେବ, ଯାହାର ବର୍ଣ୍ଣନା ମହାଭାରତରେ କରାଯାଇଛି। ଶ୍ରୀକୃଷ୍ଣଙ୍କ ଅନୁସାରେ କଳିଯୁଗରେ ଏମିତି ଲୋକମାନେ ରାଜୁତି କରିବେ, ଯେଉଁମାନେ କହିବେ କିଛି ଆଉ କରିବେ କିଛି। ଏହି ପ୍ରକାରରେ କଳିଯୁଗରେ କିଛି ଏମିତି ବି ଲୋକ ରହିବେ, ଯାହାଙ୍କୁ ବଡ଼ ଜ୍ଞାନୀ ଏବଂ ଗୁଣୀ ବୋଲି କୁହାଯିବ, କିନ୍ତୁ ତାଙ୍କର ଆଚରଣ ରାକ୍ଷସ ଭଳି ଦେଖାଯିବ। କଳିଯୁଗରେ ପିଲାମାନଙ୍କ ପାଇଁ ମାଆର ମମତା ଏତେ ବଢ଼ିଯିବ ଯେ ଯାହାକୁ ସେ ବିକାଶ କରିବା ପାଇଁ ମଧ୍ୟ ଅବସର ମିଳିବ ନାହିଁ। ମୋହ ମାୟାରେ ଘର ନଷ୍ଟ ହେବ। ଠିକ୍ ଏହିପରି ଭାବରେ କଳିଯୁଗରେ ଅନ୍ନର ଭଣ୍ଡାର ତ ଥିବ, କିନ୍ତୁ ଲୋକମାନେ ଭୋକ ଉପାସରେ ମରିବେ। ସାମ୍ନାର ମହଲାରେ ଅଏସ ଆରାମରେ ଲୋକମାନେ ସମୟ ଅତିବାହିତ କରୁଥିବେ, କିନ୍ତୁ ପାଖ କୁଡ଼ିଆରେ ଲୋକମାନେ ଖାଇବାକୁ ନ ପାଇକି ଭୋକରେ ମରୁଥିବେ। ଗୋଟିଏ ଜାଗାରେ ଅସମ୍ମାନତା ନିଜର ଚରମ ସୀମାରେ ପହଞ୍ଚିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗରେ ଯେତେବେଳେ ପାପ ନିଜର ଚରମ ସୀମାରେ ପହଞ୍ଚିବ ଏବଂ ପୃଥିବୀ ଲୋକରୁ ଧର୍ମ ସମାପ୍ତ ହେବାକୁ ଲାଗିବ, ସେତେବେଳେ ମୁଁ କଳ୍କୀ ରୂପରେ ଅବତରିତ ହୋଇ ଏହି ପୃଥିବୀରୁ ପାପକୁ ମୁକ୍ତ କରିବି ଏବଂ ତାପରେ ଯେତେବେଳେ ନୂଆ ଯୁଗ ଆସିବ, ତାହାକୁ ସତ୍ୟ ଯୁଗ ବୋଲି କୁହାଯିବ। ଅର୍ଥାତ୍ ସୃଷ୍ଟି ଯୁଗ ପରିବର୍ତ୍ତନର 22ତମ ଚକ୍ରକୁ ପୂରା କରିକି 23ତମ ଚକ୍ରରେ ପ୍ରବେଶ କରିବ ଏବଂ ପୁଣି ଥରେ ନୂଆ ଯୁଗ ଆରମ୍ଭ ହେବ, ଯାହା ସତ୍ୟ ଯୁଗ ନାମରେ ନାମିତ ହେବ। ଏହି ଯୁଗରେ ମନୁଷ୍ୟର ବୟସ 4000ରୁ 10,000 ବର୍ଷ ପର୍ଯ୍ୟନ୍ତ ହେବ। ପୁଣି ଥରେ ଧର୍ମର ପ୍ରଚାର ହେବ। ମନୁଷ୍ୟ ଭୌତିକ ସୁଖ ବଦଳରେ ମାନସିକ ସୁଖକୁ ଆଗ୍ରହ କରିବ। ମନୁଷ୍ୟ ମଧ୍ୟରେ ଜଣେ ଅନ୍ୟ ଜଣଙ୍କ ପ୍ରତି କୌଣସି ବି ଘୃଣା ଦ୍ୱେଷ ଭାବ ରଖିବ ନାହିଁ। ଚାରିଆଡ଼େ କେବଳ ଭଲ ପାଇବା ହିଁ ରହିବ। ମାନବତାର ପୁଣି ଥରେ ସ୍ଥାପନ ହେବ। ମନୁଷ୍ୟକୁ ପରମ ଜ୍ଞାନର ପ୍ରାପ୍ତି ହେବ। ଲୋକମାନେ ପୂଜା, ଧର୍ମ, କର୍ମ ଇତ୍ୟାଦିରେ ବିଶ୍ୱାସ କରିବାକୁ ଲାଗିବେ। ସତ୍ୟଯୁଗରେ ମନୁଷ୍ୟ ନିଜର ତପ ବଳରେ ଦେବୀ ଦେବତାମାନଙ୍କ ସହିତ କଥା ହୋଇପାରିବେ। ଏହି ଯୁଗରେ ଲୋକମାନଙ୍କୁ ନିଜର ଶରୀର ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆତ୍ମା ଏବଂ ପରମାତ୍ମାର ମିଳନରେ ସମସ୍ତେ ଖୁସିରେ ରହିବେ। ଅର୍ଥାତ୍ ସତ୍ୟ ଯୁଗକୁ ଏହି ସୃଷ୍ଟିର ସ୍ୱର୍ଣ୍ଣ ଯୁଗ ବୋଲି କୁହାଯିବ। କିନ୍ତୁ ଦର୍ଶକ ବନ୍ଧୁ, କଳି ଯୁଗକୁ ଏବେ ନିଜର ଲମ୍ବା ସମୟ ଅତିବାହିତ କରିବାକୁ ତ ପଡ଼ିବ ଏବଂ ସତ୍ୟଯୁଗ ଆସିବା ପାଇଁ ଆହୁରି ଲକ୍ଷେ ବର୍ଷ ବାକି ଅଛି। ତାହେଲେ କାହିଁକି ଆମେମାନେ କଳିଯୁଗରେ ନିଜର ଧର୍ମ କର୍ମ ଦ୍ୱାରା ସତ୍ୟଯୁଗ ପରି ବଞ୍ଚି ରହିବା ପାଇଁ ଚେଷ୍ଟା ନ କରିବା? କାରଣ ଗ୍ରନ୍ଥରେ ଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି କି କଳିଯୁଗରେ ଯେକୌଣସି ଲୋକ ଧର୍ମ ଏବଂ କର୍ମ ଉପରେ ବିଶ୍ୱାସ କରିବ, ତାଙ୍କୁ ସତ୍ୟ ଯୁଗ ଭଳି ସୁଖର ପ୍ରାପ୍ତି ହେବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।